ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଏ। 600 ବର୍ଷ ତଳର ସେ ପୋଥି ଲେଖା ଯାହା ଏବେ ସତ୍ୟ ହୋଇ ଚାଲିଛି। ମହାପୁରୁଷଙ୍କର ସେଇ ଠାର ଘାରର ଲେଖା କଳ୍କି ଅବତାରକୁ ନେଇକି ଆମମାନଙ୍କ ମନ ଭିତରେ ପ୍ରଶ୍ନ, କଳ୍କି ଅବତାର ପ୍ରକଟ ହେବା ପୂର୍ବରୁ କଣ କଣ ସବୁ ସଂକେତ ହେବ? ମହାପୁରୁଷ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ଈଶ୍ୱରଙ୍କର ପ୍ରକଟ ହେବାର ସମୟରେ ବା କଳ୍କି ଅବତୀର୍ଣ୍ଣ ହେବା ସମୟରେ କଣ କଣ ସବୁ ଲକ୍ଷଣମାନ ଦେଖାଯିବ, ମହାପୁରୁଷ ତାକୁ ଆଗରୁ ଲେଖିଦେଇ ଯାଆନ୍ତି। ପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହେବେ, କଳ୍କି ଯେତେବେଳେ ଅବତୀର୍ଣ୍ଣ ହେବେ, ଏଇ ସବୁ ଲକ୍ଷଣ ଗୁଡାକ ଦେଖାଯିବ। ଯେଭଳି ଭାବରେ ରାତି ପାଇବା ପୂର୍ବରୁ କୁକୁଡ଼ା ବୋବେଇଲେ ଆପଣ ଜାଣନ୍ତି ରାତି ପାହିବାର ସମୟ ହେଇଗଲାଣି, ସଂକେତ ମିଳିଯାଏ। ଦେହରେ ଯେତେବେଳେ ରୋଗ ଥାଏ ଆପଣମାନେ ଜାଣିପାରନ୍ତି, ଥଣ୍ଡା ଛିଙ୍କ ହେଲେ ଆପଣ ଦେହରେ ଯେମିତି ଜ୍ୱର ଅଛି ବୋଲି ଆପଣ ଜାଣିପାରନ୍ତି। ଏଭଳି ଭାବରେ କଳ୍କିର ଅବତୀର୍ଣ୍ଣର ସମୟ ପାଖାପାଖି ହୋଇଗଲାଣି ବା କଳ୍କି ଅବତୀର୍ଣ୍ଣର ସମୟ ଆସିଗଲାଣି ବୋଲି ଏଇ ସବୁ ଲକ୍ଷଣ ଦେଖାଯିବ ବୋଲି ମହାପୁରୁଷ କହୁଛନ୍ତି। ତ କିଭଳି ଭାବରେ କଣ କଣ ସେ ଲକ୍ଷଣ ଗୁଡାକ କହିଲେ, କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର, ଆଉ ଏକାଦରେ ବିକ୍ରି ହେବ ଏକଥା ନିୟତ। ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ ମହାପୁରୁଷ କହୁଛନ୍ତି କ୍ଷୀର ପାତ୍ର ନୀର ପାତ୍ର ହୋଇବ ଏକତ୍ର, ଆଉ ଏକାଦରେ ବିକ୍ରି ହେବ ଏକଥା ନିୟତ। କ୍ଷୀର ଯେତିକି ରେଟରେ ଆପଣମାନେ କିଣିବେ, ପାଣି ବି ସେତିକି ରେଟରେ କିଣିବେ। ଏମିତି ସମୟ ଆସିଯିବ। ଦେଖନ୍ତୁ, ଏବେ ସମୟ ହେଇଗଲାଣି, ଆପଣ କ୍ଷୀର ଯେତିକିରେ କିଣୁଛନ୍ତି ଅବଶ୍ୟ ତାଠୁ କମ ଅଛି, କିନ୍ତୁ ସମୟ ହେଇଯିବ କେହି କେବେ ଆଶା କରିନଥିଲେ ପାଣି ଏଭଳି ଭାବରେ ବିକ୍ରି ହବ। ତେଣୁ କ୍ଷୀର ସାଙ୍ଗରେ ଆଉ ଅଳ୍ପ ଦିନରେ ପାଣି ମଧ୍ୟ ପହଞ୍ଚିବ। ଅନେକ ଜାଗାରେ କ୍ଷୀର ଠାରୁ ମଧ୍ୟ ଅଧିକ ଦରରେ ପାଣି ବିକ୍ରି ହେଉଛି। ତେଣୁ ଯେଉଁଭଳି ଭାବରେ ମହାପୁରୁଷ କହୁଛନ୍ତି, ଇଏ ଗୋଟିଏ ତାର ସଂକେତ କହିଲେ, ଅର୍ଥାତ୍ ଆଉ ପୁଣି କଣ ସଂକେତ କହିଲେ, କଳ୍କି ଅବତୀର୍ଣ୍ଣ ହେବାର ସଂକେତ ମହାପୁରୁଷ କହୁଛନ୍ତି। କହିଲେ ତାର ଡାକ ତ ହିଁ ଚାଲିବ କ୍ଷଣକରେ ଖବର, ଆଉ ଆମ୍ଭରି ଜନମ ସଂକେତ ଶୁଣ ହେ ଗରୁଡ଼ ବୀର। କଣ କହିଲେ? ଅର୍ଥାତ୍ ତାର ଡାକ ତ ହିଁ ଚାଲିବ କ୍ଷଣକରେ ଖବର। ଅର୍ଥାତ୍ ତାର ଡାକ କହିଲେ କଣ? ଯେତେବେଳେ ଆପଣ ଏଇ ମୋବାଇଲ ଫୋନ ଦେଖନ୍ତୁ, ତାର ଡାକ, ଅର୍ଥାତ୍ ଇଏ ତାର ଡାକରେ ଖବର ଚାଲିବ। ଅର୍ଥାତ୍ ଗୋଟିଏ ଚିଠି ପହଞ୍ଚିବା ପାଇଁ ମାସେ ମାସେ ସମୟ ପଳେଇ ଯାଉଥିଲା, କିନ୍ତୁ ଏମିତି ଏକ ସମୟ ଆସିବ, ଅର୍ଥାତ୍ ଆମର ଜନ୍ମର ପ୍ରମାଣ, ଅର୍ଥାତ୍ ଖବର କ୍ଷଣକ ପାଖରେ ପହଞ୍ଚିଯିବ କ୍ଷଣରେ। ଖାଲି ସେତିକି ନୁହଁ, ଏମିତି ଏକ ସମୟ ଆସିବ, କହିଲେ ରେଳ ଗାଡି ଚାଲୁଥିବ ଓ ହୋ ମହାରଜନୀରେ, ରାତିରେ ମଧ୍ୟ ରେଳଗାଡି ଚାଲୁଥିବ। ଅର୍ଥାତ୍ ଏମିତି ଏକ ସମୟ ଆସିବ ଦିନ ରାତି ରେଳଗାଡି କେବଳ ଚାଲିବ। ଆଗେ ରାତିରେ ଆପଣମାନଙ୍କର କେବଳ ଦିନରେ କେବଳ ଚାଲୁଥିଲା ରେଳ, କିନ୍ତୁ ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ ରେଳଗାଡି ଦିନରେ ବି ଚାଲିବ। ତେଣୁ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଆଉ ଯୋଉ ସମୟ ଭିତରେ ଏଭଳି ସବୁ ଲକ୍ଷଣ ଦେଖାଯିବ। ତେଣୁ ମହାପୁରୁଷ କହୁଛନ୍ତି, ତେଣୁ ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ଭୋଗ ସବୁ ପୋତା ହେବ ଶୁଣ ବ୍ରଜ ଶିଷ୍ୟ। ଏଇ ସମୟ ଭିତରେ କହିଲେ ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚଳୁରେ ପ୍ରଭୁ ଦର୍ଶନ ଦିଅନ୍ତି, ଅର୍ଥାତ୍ ଏମିତି ଏକ ସମୟ ଆସିବ ଦିନେ ଦିନେ ଚଳୁରେ ମଧ୍ୟ ଦର୍ଶନ ମିଳିବ ନାହିଁ ମହାପ୍ରଭୁଙ୍କର। ଅର୍ଥାତ୍ ଏ ଭୋଗ ସବୁ ପୋତା ହବ ଶୁଣ ବ୍ରଜ ଶିଷ୍ୟ, ହେ ବ୍ରଜ ଶିଷ୍ୟ, ଏ ଭୋଗ ସବୁ ମାରା ହବ ଆଉ ମହାପ୍ରଭୁ ଉପାସରେ ରହିବେ। ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ କଳ୍କି ଅବତୀର୍ଣ୍ଣର ଇଏ ସଂକେତ ବୋଲି କୁହାଯାଏ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଚଳ ବିଶ୍ୱାସ ରଖିବା। କଳ୍କି ଅବତାରଙ୍କର ପ୍ରକଟ୍ୟର ଏସବୁ ସଂକେତ ଯାହା ଏବେ ପ୍ରକଟିତ ହେବାକୁ ଲାଗିଛି, ଯାହା ଆମେ ଦେଖିବାକୁ ଲାଗୁଛି। ତେଣୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି ଯୋଉ ମାଳିକା, ତା ଅକ୍ଷର ଅକ୍ଷର ସତ। ତେଣୁ ସେଇ ମାଳିକା ଆଉ କଣ କଣ ସଂକେତ ଆମେ ଆଗାମୀ ଭିଡିଓରେ ଆପଣମାନଙ୍କୁ ଜଣେଇବୁ। ଆଗକୁ କଳିର ଭବିଷ୍ୟତର କଥା ଯାହାକୁ 600 ବର୍ଷ ପୂର୍ବେ ମାଳିକା ସାଥେ ଲେଖିଛନ୍ତି, ସେ କଥା ମଧ୍ୟ ଜଣେଇବୁ। ଆଜି ପାଇଁ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।